ଆଉ ଦିନକ ପରେ ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଯେଉଁମାନେ ଦେଶ ମାତୃକାର ସୁରକ୍ଷା ପାଇଁ ଦିନରାତି ସୀମାରେ ଶତ୍ରୁପକ୍ଷ ସହ ଲଢ଼େଇ କରୁଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି ଯାଜପୁର ଏନ୍ସି କଲେଜର ଛାତ୍ରୀ। ସୀମାରେ ରହୁଥିବା ବୀର ଯବାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ରାକ୍ଷୀ ପଠାଇଛନ୍ତି ଏହି ଛାତ୍ରୀମାନେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ମଧ୍ୟରେ ଏକ ପବିତ୍ର ସମ୍ପର୍କର ବନ୍ଧନ। ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀ। ହେଲେ ଯେଉଁମାନେ ଘର ପରିବାର ଛାଡ଼ି ଦେଶ ସୁରକ୍ଷା ପାଇଁ ସୀମାରେ ପହରା ଦେଉଛନ୍ତି, ସେମାନେ ଏହି ସୁଯୋଗରୁ ବଞ୍ଚିତ ହୋଇଯାଆନ୍ତି। ସେମାନଙ୍କ ପାଇଁ ଆଗକୁ ଆସିଛନ୍ତି ଏନ୍ସି କଲେଜର ଛାତ୍ରୀମାନେ। ସୀମାରେ ସୁରକ୍ଷା ଯୋଗାଉଥିବା ଯବାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ସେମାନଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି ଯାଜପୁର ଏନ୍ସି କଲେଜର ଛାତ୍ରୀ।
ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବନ୍ଧାଯାଏ। ତେଣୁ ସେମାନେ ହେଲେ ସମସ୍ତେ ଆମର ଭାଇ। ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କ ପାଖକୁ ରାକ୍ଷୀ ପଠାଉଛୁ ଆଉ ଏଥିରେ ଆମେ ବହୁତ ଖୁସି।
ଭାରତ ମାତାର ସୁରକ୍ଷା ଓ ଅଖଣ୍ଡତା ପାଇଁ ପ୍ରତିକୂଳ ପରିସ୍ଥିତିରେ ଶତ୍ରୁ ପକ୍ଷକୁ ସାମ୍ନା କରୁଥିବା ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବାର ନିଦର୍ଶନ ଦେଖାଇଛନ୍ତି ଏହି ଛାତ୍ରୀମାନେ। ନିଜ ନିଜ ପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନା ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଛନ୍ତି।
ମା, ଭଉଣୀ, ଭାଇ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ସେ କିଛି ଅକେଜନ୍ ସେଲିବ୍ରେଟ୍ କରିପାରୁନାହାନ୍ତି କି ଆସିପାରୁନାହାନ୍ତି କିଛି ଅକେଜନ୍ରେ ତାଙ୍କ ପରିବାର ପାଖକୁ। ସେ କେବେ ଫିଲ୍ ନ କରନ୍ତୁ କି ଆମେ ଆମ ଭଉଣୀ ଆମ ପାଇଁ ରାକ୍ଷୀ ପଠେଇ ପାରୁନି।
ଭାରତୀୟ ଯବାନଙ୍କ ସାହସ ଓ ସେବାକୁ ସମ୍ମାନ ଜଣାଇ ଛାତ୍ରୀମାନଙ୍କ ପକ୍ଷରୁ ହୋଇଥିବା ଏଭଳି ଏକ ନିଆରା ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।